ସରକାର, ମୋତେ ସାହାଯ୍ୟ କର। କାଳବୈଶାଖୀ ବର୍ଷା ଯୋଗୁଁ ହୀନସ୍ତା ଭୋଗୁଛି ମୁଁ। ମୁଣ୍ଡ ଉପରୁ ଚାଳ ଉଡ଼ିଯାଇଛି। ଆଉ ଏଇ ପାଣି ସଡ଼ସଡ଼ କାଦୁଅ ଘରେ ଆମେ ମା ପୁଅ ଦିଟା ରହିବୁ କେମିତି? ଆମକୁ ପାଲ ଖଣ୍ଡେ ଦିଅ। ହଁ ଦର୍ଶକ ବନ୍ଧୁ, ଗଲା 3 ଦିନ ଧରି କାଳବୈଶାଖୀ ପ୍ରଭାବରେ ବେହାଲ ହୋଇପଡ଼ିଛି ଓଡ଼ିଶା। କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ଓ ପବନ ଲାଗି ରହିଛି। ଏହା ସହିତ କିଛି ସ୍ଥାନରେ କୁଆପଥର ବର୍ଷା ସାଙ୍ଗକୁ ବଜ୍ରପାତ ମଧ୍ୟ ହେଉଛି। ପବନ ଯୋଗୁଁ କେଉଁଠି ଘରର ଚାଳ ଉଡ଼ିଯାଉଛି ତ ପୁଣି କେଉଁଠି ଆଜବେଷ୍ଟ ତ ଆଉ କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ତଳେ ପଡ଼ିଛି। ତେବେ ଏହାର ପ୍ରଭାବରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆକାଟେନୀ ପଥରକଟା ଗାଁର ଦେବକୀ ମହାନ୍ତଙ୍କୁ ଅଧିକ ଦଶା ଭୋଗିବାକୁ ପଡ଼ିଛି। ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ଏଥିପାଇଁ ସେ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି।
ମୋ ଘର ଭାଙ୍ଗି ଯାଇଛି ବର୍ଷା ପବନ।
କେବେ ଭାଙ୍ଗିଲା?
ବୁଧବାରଠୁ।
ଏନେଇ କାହାକୁ କେବେ ଜଣେଇଥିଲ?
RI ଅଫିସକୁ ଯାଇଥିଲି ଗୁରୁବାର, ତାପରେ ଛୁଟି ଥିଲା, ଶୁକ୍ରବାର ଗଲି। RI ଘରେ କହିଲେ ଏଠି ପାଲ ଦିଆ ହେଉନି, ତମ ସରପଞ୍ଚକୁ କୁହ। ତାପରେ ଗଲୁ ତହସିଲଦାର, ସେଠି ବି ମନା କଲେ। ତାପରେ ବହୁତ କାନ୍ଦିଲା ବେଳେ ସେ ତହସିଲଦାର ଲେଖିଦେଲା ଆଉ RI enquiry କରିକି ଜଣେଇଲେ ଆମେ କ'ଣ କରିବୁ ବୋଲି।
ଦେବକୀଙ୍କ ସ୍ୱାମୀ ପରମେଶ୍ୱର ମହାନ୍ତ ଜଣେ ଦିନ ମଜୁରିଆ ହୋଇଥିବାରୁ ସେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଆଉ ଘରେ ନିଜ 2 ବର୍ଷର ପୁଅକୁ ନେଇ ଦେବକୀ ରହୁଛନ୍ତି। କିନ୍ତୁ କାଳବୈଶାଖୀର ତାଣ୍ଡବ ଲୀଳା ଦେବକୀଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି, ଯାହାଫଳରେ ଦେବକୀ ତାଙ୍କର କୁନି ପୁଅକୁ ସେଇ ଘରେ ରହିବାକୁ ଅସମର୍ଥ ହୋଇପଡ଼ି ଘର ସଜାଡ଼ିବା ଉଦ୍ଦେଶ୍ୟରେ ପାଲ ଖଣ୍ଡିଏ ଆଣିବା ପାଇଁ ବାଟଗାଁ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ନିବେଦନ କରିଥିଲେ। କିନ୍ତୁ ଦେବକୀଙ୍କ କଥାକୁ ଅଧିକାରୀ ନ ଶୁଣି ତାଙ୍କୁ ନିଜ ଘରକୁ ପଠାଇ ଦେଇଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
କାଳବୈଶାଖୀରେ ତା ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଦେବକୀ ମହାନ୍ତ, ତା ସ୍ୱାମୀ ଅଛି ବାହାରେ କାମ କରୁଛି, ମୂଲ କରୁଛି, ଆଉ ବର୍ତ୍ତମାନ ତାର କିଛି ନାହିଁ। ସରକାରଙ୍କୁ କୁହାହେଉଛି ଯେ କିଛି ଖଣ୍ଡେ ତା ପାଇଁ ଘର କିମ୍ବା ନଚେତ ପାଲ ଫାଲ ଦେଲେ ସେ ରହିବା ବନ୍ଦୋବସ୍ତ କରିବାଟା ଭଲ।
ଥରେ ଭଲ ଭାବେ ନଜର ପକାନ୍ତୁ ଦେବକୀ ରହୁଥିବା ଏଇ ଘର ଉପରକୁ। ଘର ଭିତରୁ ଶୋଇ ରହି ଦେଖିଲେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛି। ଆମେ ଏଠି କହି ରଖିବୁ, ସରକାର ଗରିବ ଅସହାୟ ପରିବାରମାନଙ୍କ ପାଇଁ କାଳବୈଶାଖୀ ସମୟରେ ଅନେକ ସହାୟତା ବାଣ୍ଟୁଥିବା ବେଳେ ଜଣେ ଅସହାୟ ମହିଳାଙ୍କୁ ମିଳିପାରୁନି କେମିତି ଜରିପାଲ ଖଣ୍ଡେ। ତେବେ ଏଠି ଅଧିକାରୀମାନେ କରୁଛନ୍ତି କ'ଣ, ସେ ନେଇ ଉଠିଛି ପ୍ରଶ୍ନ।
ଦେବକୀ ମହାନ୍ତର ଘରଟା ଉଡ଼େଇ ନେଲା। ତାପରେ ଆମେ ଆଶା କରୁଛୁ ଯେ ପାଲ ଫାଲ କିମ୍ବା ଘର ଗୋଟେ ମିଳିବା ଦରକାର।
ସେମାନେ କେମିତି କ'ଣ ଚଳୁଛନ୍ତି?
ଚଳୁଛନ୍ତି, ବହୁତ ଅବସ୍ଥା ଖରାପ।
ବୈଶାଖୀରେ ପୁରା ଉଡ଼େଇକି ପୁରା ଖରାପ କରି ହେଇଯାଇଛି। ସିଏ ଆସିକି ଆମକୁ ଜଣେଇବାରୁ ଆମେ ଆର୍ଆଇଙ୍କୁ କହିଥିଲୁ, ସିଏ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ପ୍ରଶାସନକୁ ଏତିକି ଜଣେଇଉଛି, ସିଏ କେମିତି ତାଙ୍କର ପାଲ ଦିଅନ୍ତୁ କିମ୍ବା ଘରର ବ୍ୟବସ୍ଥା କରନ୍ତୁ।
କଙ୍କଡ଼ାହାଡ଼ରୁ ଅଙ୍କୁଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।